ତମକୁ ଭଲ ଲାଗୁଛି ଆସି? ବହୁତ ଦିନ ଘରେ ରହିଗଲ, ଏବେ ଆସୁଛ, ପାଠ ପଢୁଛ। ଆମର ସବୁ କ'ଣ ଫୋନରେ ପଢୁଥିଲ ନା, ଏବେ ସ୍କୁଲ ଆସୁଛ, ଦିଦିମାନେ ତମ ସହିତ ଟଚ୍ ରଖୁଛନ୍ତି। ଭଲ ଲାଗୁଛି ପଢେଇଲାଠୁ? ସବୁ ସଂଖ୍ୟା ଆମର ସବୁ ଗଣା ଶିକ୍ଷା, ଆଗ ପଛ, ପୂର୍ବ ସଂଖ୍ୟା, ପର ସଂଖ୍ୟା ସବୁ ଜାଣିଛ? ଆଚ୍ଛା ଝିଅ, ତୁ କହିଲୁ 4ର ପୂର୍ବ ସଂଖ୍ୟା କେତେ? କିଏ କହିପାରିବ? ବାহ, ବଢ଼ିଆ ପିଲା ତ, କହିଲୁ ତୁ। ହଁ, 4ର ପୂର୍ବ ସଂଖ୍ୟା କେତେ? ଆଗ ସଂଖ୍ୟା? ନା, ଆଗ ସଂଖ୍ୟା ପା, ଆଗ 4ରୁ। 3 ହେଲା। ଆଚ୍ଛା, 4ର ପର ସଂଖ୍ୟା? 5। 13ର ପୂର୍ବ ସଂଖ୍ୟା କେତେ? 13ର ପୂର୍ବ ସଂଖ୍ୟା, ପର ସଂଖ୍ୟା? 13ର ପା ପର ସଂଖ୍ୟା କହୁଛି। 14। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡାକ ତମେ ଏଇ ଛୁଟିଆଟି ଏପଟ ସେପଟ ହେଇଯାଇଛ, ଏଇ ଯୋଉ ବହି ଦିଆହେଇଛି ଆମର ସବୁ, ତା ଦେହରେ ଅଛି ସଂଖ୍ୟାର, ତାକୁ ଟିକେ ଭଲ କି ଦିଦି ପଢ଼େଇ ଦେବେ, ଦେଖେଇବେ, ହେଲା। ଯୋଉ ତମେ ଆସୁଛ ଏବେ ସବୁଦିନ ଆଉ ଦେଖିବ, ପଢ଼ିବ, ପୁଣି ସବୁ ପୂର୍ବ ପାଠ ତମର ଆଉ ପର ମନେ ପଡ଼ିଯିବ ଯାହା ସବୁ ରହିଯାଇଛି। ପୁଣି ଏ ଯୋଉ ତମକୁ ବହି ଦିଆହେଇଛି ବର୍ତ୍ତମାନ, ଏଇ ବହିରୁ ତମେ ଦିଦି ତମକୁ ପଢ଼େଇବେ, ହେଲା।
ହେଲା, ନଣ୍ଡା ପଢ଼େଇବି, ତମେ କହିବ, ସେ ପରିବାଟି ଚିହ୍ନିକି କହିବ କ'ଣ, ସେ ଫଳଟିର ନାଁ କ'ଣ କହିବ, ହେଲା। ଉଚ୍ଚା ଗଛରେ ଜନମ ମୋର, ସବୁଜ ଦେହ ମୋ ପାଣି ଭିତର, କହିକି ପାରିବ ନାମ ତାହାର? କ'ଣ କୁହ? ତୁ କହ ବାବା। ପଇଡ଼। ଉଞ୍ଚା ଗଛରେ ଜନ୍ମ ମୋର, ହେଲା। ତାପରେ ଦେହ ସାରା ସାରା ମୋର କଣ୍ଟା ବହୁଳ, କଞ୍ଚାରେ ପରିବା ପାଚିଲେ ଫଳ, ଜଗତ ବାସବି ପାଚିଲେ ମୁହିଁ, ଭିତରଟା ଅଟେ କିଏ ସେ ମୁହିଁ। ତୁ କହ। Very good. ଚାରୋଟି ଅକ୍ଷରେ ନାମ ମୋହର, ସାପ ଜାତିରେ ଜନ୍ମ ମୋର, ମଝି ଦି ଅକ୍ଷର ମିଶାଇ ଦେଲେ ଜଗିବା ଅର୍ଥକୁ ବୁଝାଇ ଭଲେ, ଦ୍ୱିତୀୟ ଚତୁର୍ଥ କରିଲେ ଯୋଗ, ରୋଗଟିର ନାମ ବୁଝାଏ ଆଗ। ମୋ ନାଁଟି କିଏ କହିବ? କୁହ, ତୁ କହିଲ ପା। ସାପର ନାଁଟା କ'ଣ? ଅଜଗର। Very good. ବାବାଜୀ ନୁହେଁ ମୁଁ ବଢ଼ିଛି ଦାଢ଼ି, ପାଦ ତଳ ଯାଇ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ମୋନାଲି କୋଳି। କ'ଣ? କୋଉ ଗଛ? ନାଇଁ, ବରଗଛ। ବୁଝିଲ? ବର୍ତ୍ତମାନ ତୁ ପଢିଲୁ ବାପା, ଏଇଟା ପଢ।